ଅମିତ। ତ ମୁଁ ଆଜି ସକାଳୁ ସକାଳୁ ଶୋଇ ପଡ଼ିଥିଲି, ତ ମାନେ ଉଠିଲି।
ସାଙ୍ଗମାନେ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର ଆଠଗଡ଼ର।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବାରେ ପଖାଳ ଭାତ, ତାପରେ ହେଉଛି କୋବି ଆଳୁ ଭଜା।
ଏଥିପାଇଁ ଆମେ ଚିକେନ କିଣିଦେଲୁ।
ନାଇଁ।
ସାଙ୍ଗମାନେ ଦେଖନ୍ତୁ, ଆମର ଏଇଦିକେ ପତ୍ର ଆସିଗଲା। ତ ଦେଖନ୍ତୁ, ଚିକେନଟା ହେଇ ଆସିଲାଣି।
Hello, hi guys, welcome to my channel. ମୁଁ ଅମିତ। ତ ମୁଁ ଆଜି ସକାଳୁ ସକାଳୁ ଶୋଇ ପଡ଼ିଥିଲି, ତ ମାନେ ଉଠିଲି। ତ ଆଜି ମୋର ସକାଳୁ କୋଚିଂ ଯିବାର ଅଛି। ତ ମୁଁ ଯାଉଛି ଏବେ ବର୍ତ୍ତମାନ, ଫ୍ରେଶ୍ ହେଇକି ଆସିଯିବି। ତ ଫ୍ରେଶ୍ ହେଇକି ଆସିଲେ କୋଚିଂ ଯିବା ଆଉ।
A few moments later.
ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି କୋଚିଂକୁ ବାହାରି ଗଲି। ତ ଚାଲନ୍ତୁ ଏବେ ଯିବା।
ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ମୋ ସାଙ୍ଗକୁ ନେବାକୁ ଆସିଲି, ନେଇଗଲି। ତ ଆମେ ଏବେ କୋଚିଂ ଚାଲିଲୁ। ତ ସାଙ୍ଗମାନେ, ଏଇଠି ଆମର ଜଣେ ସାଙ୍ଗ ଓହ୍ଲେଇ ପଡ଼ିଲେ, ତ ଆମେ ବି ଦି ଜଣ ଚାଲିଲୁ। ସାଙ୍ଗମାନେ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର ଆଠଗଡ଼ର। ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ କିଛି ମାର୍କେଟ ଖୋଲିନି।
A few moments later.
ତ ସାଙ୍ଗମାନେ, ଆମର ଏବେ କୋଚିଂ ସରିଗଲା। ତ ଚାଲନ୍ତୁ ଏବେ ଯିବା, ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେବା। ତ ସାଙ୍ଗମାନେ, ଆମ ଗାଡ଼ିରେ ଏବେ ପେଟ୍ରୋଲ ପଡ଼ିଗଲା। ତ ଚାଲନ୍ତୁ ଏବେ ଖାଇବାକୁ ଯିବା କ'ଣ। ସାଙ୍ଗମାନେ, ଏଇଟା ହେଉଛି ଆମ ଆଠଗଡ଼ ବସଷ୍ଟାଣ୍ଡ।
ତ ସାଙ୍ଗମାନେ, ଏଠି କେବଳ ବଡ଼ା ଆଉ ସିଙ୍ଗଡ଼ା ଅଛି। ତ ଚାଲନ୍ତୁ କିଛି ଖାଇଦେବା। ତ ଆମର ଏବେ ବରା ସିଙ୍ଗଡ଼ା ଆସିଗଲା, ଚାଲନ୍ତୁ ଏବେ ଖାଇବା।
ତ ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଆମେ ଜଳଖିଆ ଖାଇସାରିଲୁ। ତ ସାଙ୍ଗମାନେ, ମୁଁ ଏବେ ମୋ ସାଙ୍ଗକୁ ଆସିଲି ଛାଡ଼ିବାକୁ। ତ ସେ ଓହ୍ଲେଇବ। ମୋ ସାଙ୍ଗକୁ ଛାଡ଼ି ଦେଇକି ଆସିଲି। ତ ମୁଁ ଏବେ ଘରକୁ ଯାଉଛି।
ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି କୋଚିଂରୁ ଆସିକି ଘରେ ପହଞ୍ଚିଗଲି। ତ ମୁଁ ଏବେ କଲେଜକୁ ବାହାରୁଛି। ତ ଚାଲନ୍ତୁ ଟିକେ ଖାଇ ପିଇକି କଲେଜକୁ ବାହାରିବା। ତ ସାଙ୍ଗମାନେ, ମୋ ପାଇଁ ତ ଖାଇବା ବଢ଼ା ସରିଲାଣି। ତ ଚାଲନ୍ତୁ ଦେଖିବା କ'ଣ ବଢ଼ା ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବାରେ ପଖାଳ ଭାତ, ତାପରେ ହେଉଛି କୋବି ଆଳୁ ଭଜା, କଲରା ଆଳୁ ଚିପ୍ସ। ତ ଚାଲନ୍ତୁ ଆଗ ପ୍ରଥମେ ଖାଇଦେବା, ଖାଇ ଦେଇକି ତାପରେ କଲେଜ ଯିବା।
A few moments later.
ତ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ପୁରା ରେଡ଼ି ହେଇଗଲି। ତ ଚାଲନ୍ତୁ ଏବେ ଆମେ କଲେଜକୁ ଯିବା।
ମାନେ ମୋ ସାଙ୍ଗ ଆଣିକି ଆସିଲେଣି, ତ ଆମେ କଲେଜ ଯାଉଛୁ ଏବେ, ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମେମାନେ ହଠାତ୍ ଭାବିଲୁ କି ଚିକେନ ଗୋଟେ ନୂଆ ଆଇଟମ୍ ବନେଇବୁ।
ଏଥିପାଇଁ ଆମେ ଚିକେନ କିଣିଦେଲୁ।
ନାଇଁ, ଆମର ୟୁଟ୍ୟୁବ ଦେବ ତ
ଆମରି ଫଟୋ ଛାଡ଼ିବା ୟୁଟ୍ୟୁବରେ।
ସାଙ୍ଗମାନେ, ଆମେ ଏବେ ଚିକେନ କିଣିକି ବାହାରିଗଲୁ। ତ ଚାଲନ୍ତୁ ଏବେ ଯିବା, ଦେଖିବା।
ଏଥିପାଇଁ ଆବଶ୍ୟକ ସଉଦା ମଧ୍ୟ କିଣା ହେଇଗଲା।
ତ ସାଙ୍ଗମାନେ, ଆମେ ଆଜି ଭାବୁଛୁ କି ଚିକେନ ଗୋଟେ ନୂଆ ଆଇଟମ୍ କରିବୁ। ତ ଚାଲନ୍ତୁ କରିକି ଦେଖିବା।
ସିକ୍ରେଟ।
ସେ ସିକ୍ରେଟ।
ଟେଷ୍ଟ ଜଣା ପଡ଼ିଲେ ହବ।
ତ ସାଙ୍ଗମାନେ, ଆମେ ଏବେ ଆସି ଯାଇଛୁ ପୋଖରୀ ପାଖାପାଖି ହେଇଗଲୁଣୁ। ପୋଖରୀରେ ଆମେ ଭାବୁଛୁ ପୋଖରୀ କୂଳରେ ସେ ଚିକେନରେ ଯେଉଁ ନୂଆ ଆଇଟମ୍ କଥା କରୁଛୁ, ସେଟା କରିବୁ।
ଜଙ୍ଗଲ ଭିତରେ ପୋଖରୀ କୂଳରେ ହବ ସେଇ ନଦୀ।
ତ ଚାଲନ୍ତୁ।
ସାଙ୍ଗମାନେ, ଆମେ ଏବେ ଫାଇନାଲି ପୋଖରୀ ଆଡ଼େ ଆସିଲୁଣୁ ଭାରି। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ କାଠ ସଂଗ୍ରହ କରିବା।
ନାଇଁ, ଗାଡ଼ି ରହିନି, କାଠ କୋଉଠି ସଂଗ୍ରହ ହବ?
ପ୍ରଥମେ କାଠ ସେ ସଂଗ୍ରହ କରିଦେବା।
ଆମ
କାଠ ସଂଗ୍ରହ କରିସାରିକି ତାପରେ ଆମେ ଆଗେଇବା ଆଉ।
ଲୋକେସନ।
ହଁ ସାଙ୍ଗମାନେ, ଚାଲ ଏବେ ସେ ବାଉଁଶରେ ପତ୍ର ତ କିଛିଟା ଆଣିବା, ସେ ବାଉଁଶରେ ମାନେ ମୁହଁରେ ଦେବାକୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଦିକେ ପତ୍ର ଆସିଗଲା। ପତ୍ର ତ ରେଡ଼ି। ପତ୍ର ଗୁଡ଼ାକୁ ଧୋଇଦେବା। ମାନେ ଦେଖନ୍ତୁ, ଆମର ଏଠି ପିଆଜ କଟା ଚାଲିଛି। ପିଆଜ କଟା ସରିଲେ ତାପରେ ଆମେ ଚିକେନକୁ ସେ ବାଉଁଶରେ ପୂରେଇକି ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନକୁ ପକେଇଲୁ।
ମ୍ୟାରିନେଟ୍ କରିବାକୁ ରହିଗଲା।
ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ସେଥିରେ ମିଟ୍ ମସଲା ପକେଇଦେଲୁ, ଚିକେନ ମସଲା ବି ପକେଇଦେଲୁ, ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ, ଲୁଣ ସବୁକିଛି ପଡ଼ିଗଲା। ଏବେ ସେଥିରେ ଆମେ ଗୋଟା ମସଲାକୁ ପକେଇଦେବା, ଯାହାଦ୍ୱାରା କି ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ସେଥିରେ ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁକିଛି ଅଛି। ତ ସାଙ୍ଗମାନେ, ଏବେ ତାକୁ ଭଲ ଭାବରେ ଗୋଳିଦେବା।
ମ୍ୟାରିନେଟ୍ ହେଉଛି।
ଦେଖନ୍ତୁ।
ବଟ୍ ତେଲ ଆଣନୁ ବିନା।
ଭୁଲ ରହିଲା କି ଆମେ ତେଲ ଆଣିବାକୁ ଭୁଲି ଯାଇଥିଲୁ।
ବାସିଲାଣି, ବାସ୍ନା ଆଇଲାଣି ଧୀରେ ଧୀରେ।
ବାସ୍ନା ତ ଅଲଗା ପ୍ରକାର ହେଲାଣି। ତ ଦେଖାଯାଉ ଆମେ ତାକୁ ପୋଡ଼ିଲେ ସେ କିପରି ଟେଷ୍ଟଟା ଆସୁଛି।
ଏବେ ମ୍ୟାରିନେଟ୍ କରିକି ଛାଡ଼ିଦେବା।
ସାଙ୍ଗମାନେ, ଏବେ ଆମେ ସେ ବାମ୍ବୋ ଦେହରେ ପୂରେଇଦେବା ଚିକେନ ଗୁଡ଼ିକୁ ଭଲ ଭାବରେ। ତାକୁ ଭଲ ଭାବରେ ଖୁନ୍ଦିକି ଦେଇ ଦେଇ ତା ମୁହଁରେ ପତ୍ରକୁ ବାନ୍ଧିଦେବା।
ପତ୍ର ଆଣିବା।
ପତ୍ର ତ ଧୁଆ ହେଇକି ଥୁଆ ହେଇଯାଇଛି। ତ ଦେଖନ୍ତୁ ବାମ୍ବୋ ଭିତର। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ପଶିଗଲା। ଏବେ ତା ମୁହଁରେ ଆମେ ବାମ୍ବୋ ଦେହରେ ପତ୍ରକୁ ବାନ୍ଧିଦେବା। ତ ସାଙ୍ଗମାନେ, ଏବେ ପତ୍ରକୁ ଭଲ ଭାବରେ ତା ମୁହଁରେ ବାନ୍ଧିଲା ଭଳି ଟାଇଟ୍ କରି ଦେଇଦେବା। ତ ଦେଖନ୍ତୁ, ପତ୍ରକୁ ଆମେ ଏଭଳି ଭାବରେ ଦେଉଛୁ।
ଆପଣ ଯଦି କିଏ କରିବାର ଥିବ, ଆମକୁ ଡାକିଦେବେ, 10 ଟଙ୍କାରେ ଗୋଟେ ଦିନ ଖଟିବୁ। ରେଡ଼ି, ଗ୍ୟାସ୍ଟା ଯିବନି, ରେଡ଼ି।
ତ ଏବେ ଆମର ରେଡ଼ି।
ବାମ୍ବ ରେଡ଼ି, କିନ୍ତୁ ଚିକେନ୍ not ready.
ଏବେ ବାକି ଖାଲି ନିଆଁ ଲଗେଇବାର ଅଛି, ମେନ୍ କାମ ବାକି ରହିଲା। ତ ସାଙ୍ଗମାନେ, ଆମେ ଏବେ ନିଆଁ ଜଳା ଷ୍ଟାର୍ଟିଂ କରିଦେଲୁ। ଦେଖାଯାଉ।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ଆମର ବାଉଁଶ ଅଧା ଅଧି ପୋଡ଼ି ଆସିଲାଣି। ତ ଭିତର ଚିକେନ କଥା ତ କହିହେଉନି। ତ ଟୋଟାଲି ହେଇନି ଏପର୍ଯ୍ୟନ୍ତ ମୋତେ ଲାଗୁଛି। ତ ଆମେ କାଠ ଜଳେଇ ଚାଲିଛୁ।
ଦେଖିବା ଫଳ କ'ଣ ହେଉଛି।
ଦେଖାଯାଉ ଫଳ କ'ଣ ହେଉଛି। ପ୍ରଥମ ଥର ତ ବନଉଛୁ।
ଦରକନ୍ଦା ଖାଉଛ ନା?
ତ ସାଙ୍ଗମାନେ, ଆମକୁ ଗରମ ହେବାରୁ ଆମେ ଖାଲି ଦେହ କରିଦେଲୁ। ତ ଚିକେନ ତ ହେଇଗଲାଣି ଆମକୁ ଲାଗୁଛି। ତ ଦେଖ, ଦେଖିପାରୁଥିବେ। ତ ଦେଖନ୍ତୁ, ଚିକେନଟା ହେଇ ଆସିଲାଣି।
ପାଉଁଶ ପାଟି ଅଙ୍ଗାର ହେବ।
ଟେଷ୍ଟ ତ ଅଲଗା ପ୍ରକାର, ବାସ୍ନା ବି ହେଲାଣି।
ଅଲଗା ପ୍ରକାର।
ଦେଖିପାରୁଥିବେ ବି, ପାହାଡ଼ିଆ ଜାଗା ଭଳି ପୁରା ହେଇଛି, ନିଛାଟିଆ ଜଙ୍ଗଲ, କେହି କୁଆଡ଼େ ନାହାନ୍ତି। ଦେଖନ୍ତୁ, ଭିତରକୁ ଭିତରକୁ ଏମିତି ଆହୁରି ଜଙ୍ଗଲ ରହିଛି। ଏଠି ଆମେ ଦୁଇଟି ମୟୂର ବି ଦେଖି ସାରିଲୁଣୁ ବର୍ତ୍ତମାନ। ତ ଦେଖନ୍ତୁ, ଇଏ ଆମର କାମରେ ଲାଗି ପଡ଼ିଛନ୍ତି। ମାନେ ଆଉ ଆମେ ବେଶୀ କିଛି କହିବାକୁ ଚାହୁଁନୁ। ତ ଖାଇଲା ବେଳକୁ ଦେଖିବା ଟେଷ୍ଟଟା କିପରି ହେଉଛି। ତ ସାଙ୍ଗମାନେ, ଏବେ ଆମେ ବାହାରି କରିବାକୁ ଯାଉଛୁ। ତ ଏବେ ଖାଇବା, ଦେଖିବା ଟେଷ୍ଟଟା କିପରି ହେଉଛି। ଦେଖନ୍ତୁ, ବାହାରିଲାଣି ପଛେ ନିଆଁ ଏପର୍ଯ୍ୟନ୍ତ ଜଳୁଛି।
ଆମେ
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଜିନିଷ ନେଇକି ଯାଉଛୁ। ଦେଖିବେ ସେ ଜିନିଷଟି କ'ଣ ଓ କିପରି ହେଇଛି। ତ ଦେଖନ୍ତୁ, ଜିନିଷଟା ରହିଗଲା, ଏବେ ତାକୁ ବାହାରି କରିବା। ସାଙ୍ଗମାନେ ଦେଖନ୍ତୁ, ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲୁ, ସେ ଏବେ ଥଣ୍ଡା ହେଇଗଲାଣି। ତ ତାକୁ ଦି ସାଇଡ଼ରୁ ସାଇଜ୍ କରିକି କଢ଼ାଯିବ ବୋଲି ଭାବୁଛୁ। ସାଙ୍ଗମାନେ, ବୁଲୁ ବୁଲୁ ମୁଁ ଏ କଣ୍ଟେଇ କୋଳି ଗଛଟିକୁ ଦେଖିଲି, ତ ମୁଁ ସେଠିକି ନେଇଯାଉଛି ମୋ ସାଙ୍ଗ ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ତାକୁ ବାହାରି କରିବାକୁ ଯାଉଛୁ। ଦେଖନ୍ତୁ। ଦେଖାଯାଉ ଜିନିଷଟା କିପରି ହେଇଛି ଓ କିଭଳି ତାର ଟେଷ୍ଟ ଅଛି। ତ ସାଙ୍ଗମାନେ, ସେମିତି ନ ବାରିବାରୁ ଆମେ ତାକୁ ବାଉଁଶଟିକୁ ଭାଙ୍ଗିବାକୁ ବାଧ୍ୟ ହେଲୁ। ତ ଦେଖନ୍ତୁ, ଟେଷ୍ଟ ତ ଅଲଗା ପ୍ରକାର ସ୍ୱାଦ ହେଉଛି। ସ୍ୱାଦ ଯଦି ଏମିତି ହେଉଛି, ତାହେଲେ ତା ଟେଷ୍ଟଟା କିପରି ହୋଇନଥିବ।
ଆଜି ଜଙ୍ଗଲ ହବ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ବାହାରି କର ଚାଲିଛି, ସେଟା ବହୁତ ଜାମ୍ରେ ରହିଯାଇଛି। ତ ସାଙ୍ଗମାନେ, ଟେଷ୍ଟରେ ତ ପୁରା ମହକି ଗଲାଣି। ତ ଖାଇଲା ବେଳକୁ ଜଣା ପଡ଼ିବ କି ୟାର ଟେଷ୍ଟଟା କିଭଳି, ସ୍ୱାଦଟା କିପରି।
ଓହୋ, ସଇଲା, ଆସ।
ତ ସାଙ୍ଗମାନେ, ଏବେ ପୁରା ଚିକେନ୍ ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଖାଇକି ତା ଟେଷ୍ଟଟା କିପରି ହେଇଛି ଜାଣିବା। ତ ସାଙ୍ଗମାନେ, ଏବେ ଖାଇକି ଦେଖିବା। ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି।
ବିନା ତେଲରେ ହେଇଛି ତ ଟେଷ୍ଟ। ତେଲ ବକ୍ସ ଚିକେନ ଖାଆନ୍ତୁ।
ତ ସାଙ୍ଗମାନେ, ଖାଇବା ତ ବହୁତ ପୁରା ଟେଷ୍ଟ ହେଇଥିଲା। ତ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓର କମେଣ୍ଟରେ ଜଣାନ୍ତୁ କି କେମିତି ଆମର ଖାଇବାଟି ହେଇଥିଲା।
ଚିଙ୍ଗ ଚିଙ୍ଗ।
ଓ ଏଇପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହିଲୁ। Bye bye.
like, comment, Share ଡାଉ।